So hello many students, this is Sushant sir from SK Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପରୀକ୍ଷା ଆଜି ଦେଉଛନ୍ତି, ସେମାନଙ୍କ ପାଇଁ ରହୁଛି ସ୍ପେଶିଆଲ ଭିଡ଼ିଓଟି। ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆପଣ ଯେତେବେଳେ ଭିଡ଼ିଓ ଯିବ, ପ୍ରଥମେ ଭିଡ଼ିଓ ପାଇଯିବେ। ତ ଗତକାଲି ମୁଁ ଆପଣଙ୍କର ଦେଇଥିଲି ସାଇନ୍ସ, ସୋସିଆଲ ସାଇନ୍ସ, ଇଂଲିଶର କ୍ୱେଶ୍ଚନ୍। ଆଜି ଦେଖିବା ଓଡ଼ିଆ କ୍ୱେଶ୍ଚନ୍, 100% ରିଅଲ୍ କ୍ୱେଶ୍ଚନ୍। ଏଇଭଳି କ୍ୱେଶ୍ଚନ୍ ବା ଏଇ କ୍ୱେଶ୍ଚନ୍ ଗୁଡ଼ା ହିଁ ତୁମର ଏକ୍ଜାମ୍ରେ ଆସିବ। 90% କ୍ୱେଶ୍ଚନ୍ ତୁମେ ପାଇଯିବ ଏଇ ଭିଡ଼ିଓରୁ, ଆଉ ବାକି ଟିକେ ପ୍ରାକ୍ଟିସ୍ କଲେ ଭଲ ମାର୍କ ରଖିପାରିବ। ଓକେ ପିଲାମାନେ, ବ୍ୟସ୍ତ ହେବାର କିଛି ନାହିଁ। ଆରାମସେ ଏକ୍ଜାମ୍ ହଲ୍କୁ ଯିବ, ଭଲସେ କୁଲ୍ ମାଇଣ୍ଡରେ ଯେତେ ମନ ଭରିକି ଆରାମସେ ଲେଖିବ। ଓଡ଼ିଆ କ୍ୱେଶ୍ଚନ୍ ଗୁଡ଼ା ଆରାମରେ ଭଲସେ ଭଲ ମାର୍କ ରଖିପାରିବ। ସବୁବେଳେ ଚେଷ୍ଟା କର 40ରୁ ଯେମିତି 35+ ରଖିବାକୁ ଚେଷ୍ଟା କର। 35+ ରଖିବା କଲେ ତୁମ 37, 38 ରହିଗଲେ ଆରାମସେ ଭଲ ମାର୍କ ରଖିପାରିବ। ଓକେ, ତ ଯେଉଁମାନେ ଅନଲାଇନ୍ କୋଚିଂ ନେବା ପାଇଁ ଚାହୁଁଛନ୍ତି, ଅନଲାଇନ୍ କୋଚିଂ ପାଇଁ ଏ ନମ୍ବର ଯୋଗାଯୋଗ କଲେ ଆପଣଙ୍କୁ ଅନଲାଇନ୍ କୋଚିଂର ବେନିଫିଟ୍ ପାଇପାରିବେ। ଆମର ପେଡ଼୍ ଗ୍ରୁପ୍ ରହୁଛି ଗୋଟେ, ପ୍ରତିଦିନ ସକାଳ ରହୁଛି। ଅନଲାଇନ୍ କୋଚିଂ ନିଅନ୍ତୁ, ଡାଇରେକ୍ଟ କ୍ୱେଶ୍ଚନ୍ PDF ପାଇବେ, ସବୁ କିଛି ଆପଣ ପାଇଯିବେ। ତ ବର୍ତ୍ତମାନ ଦେଖିବେ ଓଡ଼ିଆ କ୍ୱେଶ୍ଚନ୍ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ ଏବଂ କ୍ୱେଶ୍ଚନ୍ର କ'ଣ କେମିତି ରହୁଛି ସେ ଆଲୋଚନା କରିବା। ନିଶ୍ଚିତ ଭାବେ ଭିଡ଼ିଓ ତୁମ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓ ଟିକେ ସେୟାର କରିଦେବ। ଓକେ, ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ। ପିରିୟଡ଼ ଟେଷ୍ଟ 1 ପାଇଁ କ'ଣ ରହିବ କ୍ୱେଶ୍ଚନ୍। ତ ଇଏ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଭୁବନେଶ୍ୱରରୁ କ୍ୱେଶ୍ଚନ୍ ଆସିଛି, ପୁରୀ ଡିଷ୍ଟ୍ରିକ୍ଟକୁ, ପୁରୀ ସ୍କୁଲକୁ ଯାଇଛି। ତ ଦେଖିବା ସେଇ ଯେଉଁ କ୍ୱେଶ୍ଚନ୍ ଦେଇଛି ଆମର, ସେ କ୍ୱେଶ୍ଚନ୍ରେ ଫାଷ୍ଟ ଦେଖ, ପ୍ରଥମ କାଳିକ ପରୀକ୍ଷା 2024-25ର, ପୂର୍ଣ୍ଣ ସଂଖ୍ୟା 40, ସମୟ 1.5 ଆନ୍ ଆୱାର, ଶ୍ରେଣୀ ସପ୍ତମ, ବିଷୟ ହେଉଛି ଓଡ଼ିଆ। ମୋଟ ଉପରେ 5ଟା ସେକ୍ସନ୍ ରହୁଛି। 5ଟା ସେକ୍ସନ୍ରେ କେଉଁ କ୍ୱେଶ୍ଚନ୍ରେ କେତେ ମାର୍କ ରହିଛି ଡିଟେଲ୍ସ ସେଠି ଦେଇଛି, ଆପଣ ଦେଖିପାରିବେ ଏଠି ମାନେ ସମସ୍ତେ। ତାପରେ କ ସେକ୍ସନ୍ ଦେଖନ୍ତୁ କ'ଣ ଦେଇଛି ନା, ଗୋଟେ ଅନୁଚ୍ଛେଦ ଟିକେ ଦେଇଛି। ଅନୁଚ୍ଛେଦକୁ ପଢ଼ିକି କ୍ୱେଶ୍ଚନ୍ ଆନ୍ସର୍ କରିବାର ଅଛି। ପ୍ରଥମେ ଥିଲା ଡିସେମ୍ବର 22 କ'ଣ ପାଇଁ ଜଣାଯାଏ? ଡିସେମ୍ବର 22 ହେଉଛି ଆମର ଦେଖନ୍ତୁ ରାମାନୁଜନଙ୍କ ଜନ୍ମଦିନ ହେଲା। ଦେଇଛି କ'ଣ? ରାମାନୁଜନଙ୍କ ଜନ୍ମଦିନ। ଟିକେ ଭିଜିବଲ୍ ହେଉନି, ଭଲସେ ପଢ଼ିକି ଆମେ କରିପାରିବା। ସେକେଣ୍ଡ ଦେଲା, ରାମାନୁଜ କେଉଁଠାରେ 5 ବର୍ଷ ରହିଥିଲେ? କେଉଁଠାରେ 5 ବର୍ଷ ରହିଥିଲେ? ଯଦି ଦେଖିବା ଆମେ, କେଉଁଠି ରହିଥିଲେ ନା ଇଂଲଣ୍ଡରେ ରହିଥିଲେ ହେଲା। କେଉଁଠି ରହିଥିଲେ ନା ଇଂଲଣ୍ଡରେ ରାମାନୁଜ 5 ବର୍ଷ ରହିଥିଲେ। ଏଇଠି ଦେଖ, ଇଂଲଣ୍ଡରେ ସେ 5 ବର୍ଷ ରହିଥିଲେ। ପଠାଣି ସାମନ୍ତଙ୍କ ମୃତ୍ୟୁ କେବେ ହେଇଥିଲା? ବର୍ତ୍ତମାନ ଦେଲା ପଠାଣି ସାମନ୍ତଙ୍କ କଥା। ତାଙ୍କର ମୃତ୍ୟୁ କେବେ ହେଇଥିଲା? 1904 ମସିହାରେ, 1904। ତାପରେ ଦେଲା ପୁସ୍ତକ ରଚନା କରିଥିଲେ କିଏ? ଯୋଗେଶ ଚନ୍ଦ୍ର କେଉଁ ପୁସ୍ତକ ରଚନା କରିଥିଲେ ଦେଇଛି। ଯୋଗେଶ ଚନ୍ଦ୍ର ପୁସ୍ତକ ରଚନା କରିଥିଲେ କ'ଣ? ଏଇଠି ଦେଖନ୍ତୁ ଦେଇଛି ଇଣ୍ଟରଭ୍ୟୁକୁ ସିଦ୍ଧାନ୍ତ ଦର୍ପଣ ପୁସ୍ତକ ମାଧ୍ୟମରେ, ଇଣ୍ଟ୍ରୋଡକ୍ସନ୍ ଟୁ ସିଦ୍ଧାନ୍ତ ଦର୍ପଣ ହେଲା, ଇଣ୍ଟ୍ରୋଡକ୍ସନ୍ ଟୁ ସିଦ୍ଧାନ୍ତ ଦର୍ପଣ। ରାମାନୁଜନଙ୍କ ସମସାମୟିକ କିଏ ଥିଲେ? ପଠାଣି ସାମନ୍ତ ଥିଲେ। ଏଠି ଆମେ ଦେଖିଲେ ରାମାନୁଜନଙ୍କ ସମସାମୟିକ ଥିଲେ କିଏ? ପଠାଣି ସାମନ୍ତ। ପାରାଗ୍ରାଫ ପଢ଼ିବା, ଆରାମସେ କରିବ, କିଛି ପ୍ରୋବ୍ଲେମ୍ ହେବନି, ଆରାମସେ ସବୁ କରିହେବ। ଇଏ ଗଲା 5ଟା କ୍ୱେଶ୍ଚନ୍ 1 ନମ୍ବରରେ ହେଲା। 4ଟା କହିଛି କରିବା ପାଇଁ, 5ଟା କ୍ୱେଶ୍ଚନ୍ ଦେଇଛି, ତୁମେ 4ଟା କରିବ, 4ଟାକୁ 1 ମାର୍କ ହେଲା, 1 ମାର୍କ ଲେଖାଏଁ। ଆଚ୍ଛା, ତାପରେ ଦେଖିବା 2 ନମ୍ବର, 12ଟି ପ୍ରଶ୍ନକୁ 12 ମାର୍କ ଅଛି, ଗୋଟେ କ୍ୱେଶ୍ଚନକୁ 1 ମାର୍କ ଲେଖାଏଁ। କବିତା ପଡ଼ିଛି, ତାରା ସୂର୍ଯ୍ୟ କବିତାଟି କେଉଁ କବିତା ସଂକଳନରୁ ଆସିଅଛି? ଏଇଟା କ'ଣ ଆମର ଅର୍ଘ୍ୟଥାଳିରୁ ଆସିଛି ନା। କୃଷ୍ଣ କାହାର ଜୀବନ ଥିଲେ? କାହାର? ଯଶୋଦାଙ୍କର। ଓକେ, ଆଚାର୍ଯ୍ୟ ହରିହର କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ସରି, ହଁ, କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ ଆଚାର୍ଯ୍ୟ ହରିହର? 1878, 89, 76 ନା 79? କେବେ ଜନ୍ମଗ୍ରହଣ କରିଥିଲେ? କଳାମାଣିକ କବିତାଟି ବିଦ୍ୟା ଚିନ୍ତାମଣି କାବ୍ୟର କେଉଁ ଛାନ୍ଦରୁ ଆସିଅଛି? କେଉଁ ଛାନ୍ଦରୁ ଆସିଛି ପଚାରିଛି। କେତେ ନମ୍ବର ଛାନ୍ଦ? 67, ଏକାଦଶ, ବିଂଶ ନା ପ୍ରଥମ? କେତେ ଛାନ୍ଦରେ? 67 ଛାନ୍ଦ ନା। ଆଚ୍ଛା, କାହାର ଆଦେଶରେ ନୀଳଗିରି ସ୍କୁଲ ଭାଙ୍ଗି ଦିଆଗଲା? କାହାର ଆଦେଶରେ? କାରରେ? ମ୍ୟାଥ୍ୟୁସ୍, ଆନ୍ଥୋନି, ମିଲର, ଫାର୍ଷ୍ଟ ଦେଇଛି କ'ଣ ବର୍ଡରାମସଙ୍କ, କବଡରାମସଙ୍କ ତାଙ୍କର ହେଲା।
ତାପରେ ଥିଲା ତାରାସୂର୍ଯ୍ୟ କବିତାର କବି କିଏ? ତାରାସୂର୍ଯ୍ୟ କବିତାର କବି କିଏ? ଗୋପବନ୍ଧୁ ଦାସ, ମଧୁସୂଦନ ରାଓ, ଗଙ୍ଗାଧର ମେହେର, କୁନ୍ତଳା କୁମାରୀ। ଇଜି କ୍ୱେଶ୍ଚନ୍ ଅଛି, ଗଙ୍ଗାଧର ମେହେର। ଜ୍ଞାନମଣ୍ଡଳର ପ୍ରଣେତାଙ୍କ ନାମ କ'ଣ? ଜ୍ଞାନମଣ୍ଡଳର ପ୍ରଣେତା କିଏ? ଆଚାର୍ଯ୍ୟ ହରିହର, ବିନୋବା ଭାବେ, ମହାତ୍ମା ଗାନ୍ଧୀ, ଶ୍ରୀ ବିନୋଦ କାନୁନଗୋ। ଏଇଟା ହେବ ଶ୍ରୀ ବିନୋଦ କାନୁନଗୋ ହେବ। ହେଲା। ଗଗନ ଶବ୍ଦର ପ୍ରତିଶବ୍ଦ କେଉଁଠି ନୁହେଁ? ନଭ ହେବ, ଆକାଶ ହେବ, ଅମ୍ବର ହେବ, ତପନ ହେବ ନାହିଁ। ଏଇଟା ସୂର୍ଯ୍ୟର। ରବି କେଉଁ ପୁରୁଷ? ରବିଟା କ'ଣ? ତୃତୀୟ ପୁରୁଷକୁ ବୁଝାଉଛି, ନାଁ ଦେଇଛି। ରବିଟା କ'ଣ ହେବ? ତୃତୀୟ ପୁରୁଷ। ତିରୋଧାନ ଶବ୍ଦର ବିପରୀତ ଶବ୍ଦ? ତିରୋଧାନ ଆବିର୍ଭାବ, ଗ ନମ୍ବର ଠିକ୍ ଅଛି। ତାପରେ ଦେଖିବା ଭାସ୍ୱର ଶବ୍ଦର ଅର୍ଥ ଲେଖ। ଭାସ୍ୱର ମାନେ କ'ଣ? ଭାସି ବୁଲିବା ନା କ'ଣ ନା ଉଜ୍ଜଳ? ଉଜ୍ଜଳ, ଉଜ୍ଜଳ ତ ଅଛି, ଆଉ ଉଜ୍ଜଳ ହେବ। ହରିହର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଗୋପାଳପୁର, ଶ୍ରୀରାମଚନ୍ଦ୍ରପୁର, ବୀରମିତ୍ରପୁର ନା ଯାଜପୁର? ଶ୍ରୀରାମଚନ୍ଦ୍ରପୁର। ରାବଣ ପୁତ୍ର ନାମ? ସୁଗ୍ରୀବ ନୁହେଁ, କରୁଣାକର ନୁହେଁ, ଅଭିଜିତ ନୁହେଁ, କ'ଣ ହେବ? ଇନ୍ଦ୍ରଜିତ। ଓଡ଼ିଆ ବର୍ଣ୍ଣବୋଧ କିଏ? ଏଇଟା ବହୁତ ଇଜି କ୍ୱେଶ୍ଚନ୍। ଓଡ଼ିଆ ବର୍ଣ୍ଣବୋଧ କ'ଣ? ଆଚାର୍ଯ୍ୟ ହରିହର। ଏଇଟା ଭୁଲ, ଏଇଟା ନୁହେଁ। କିଏ? ଆମେ ଆଉ ଛୋଟବେଳୁ ପଢ଼ୁଛନ୍ତି ବା, ଆଚାର୍ଯ୍ୟ ହରିହର, ସରି, ଯେଉଁ ଓଡ଼ିଆ ବର୍ଣ୍ଣବୋଧ କିଏ? ମଧୁସୂଦନ ରାଓ ନା ନାହିଁ? କିଏ ରେ ଓଡ଼ିଆ ବର୍ଣ୍ଣବୋଧ? ତାପରେ ଆସିଲା ଦାର ଶବ୍ଦର ଅର୍ଥ ଲେଖ। ଦାର ଅର୍ଥ ମାଉସୀ ନୁହେଁ, ଏଇଟା ଭୁଲ। ଦାର ଅର୍ଥ ହେଉଛି ପତ୍ନୀ। କ'ଣ ଦାର ଅର୍ଥ ହେଉଛି? ପତ୍ନୀ। ଅନ୍ଧାରକୁ କିଏ ଡରନ୍ତି ବୋଲି ଯଶୋଦା କହିଛନ୍ତି? କୃଷ୍ଣ ଡରନ୍ତି। ଏଇଟା ହେଉଛି କୃଷ୍ଣ। ଶ୍ରୀକୃଷ୍ଣକୁ କଳାମାଣିକ କହିବା ତାତ୍ପର୍ଯ୍ୟ କ'ଣ? କାହିଁକି ସେ କଳାମାଣିକ ବୋଲି କୁହାଯାଇଛି? କଳାମାଣିକ, ଶ୍ରୀକୃଷ୍ଣଙ୍କ ରଙ୍ଗ ହେଉଛି ଶ୍ୟାମଳ ବା କଳା ରଙ୍ଗ। ସେ ମାଆଙ୍କର ଦେଖ ମାତ୍ର ସୁଖର କାରଣ, ତ ତାଙ୍କୁ ମାଣିକ ସହିତ ତୁଳନା କରାଯାଇକି କୁହାଯାଇଛି, କଳାମାଣିକ ବୋଲି କୁହାଯାଇଛି। ସେମିତି ଦେଖିବ, ତାରାମାନଙ୍କ ରାଜ୍ୟରେ ଆମ ସୂର୍ଯ୍ୟ କାହିଁକି ଦେଖାଯାଆନ୍ତି ନାହିଁ, ତାକୁ ଲେଖିପାରିବ। 6ଟା କ୍ୱେଶ୍ଚନ୍ କରିବ, ହେଲା। ତାପରେ କ'ଣ କହିଛି ଦେଖିବା। ସୀତା ଲଙ୍କାଗଡ଼ରେ ଥିବା ଖବର ରାମଚନ୍ଦ୍ର କିପରି ପାଇଲେ? ରାମଚନ୍ଦ୍ର ହନୁମାନଙ୍କ ମାଧ୍ୟମରେ। ହନୁମାନ ଯାଇଲେ ଲଙ୍କାରେ ଖୋଜିକି ଆଣିକି ତାପରେ କହିଲେ ଯେ ଠିକ୍ ଅଛନ୍ତି। ହନୁମାନଙ୍କ ବିଷୟରେ ଲେଖିବ ସେଇଟା। ଆଉ ତାପରେ ଦେଇଛି ଏଇ ଯେଉଁ କ୍ୱେଶ୍ଚନ୍ ଦେଖ, ଗତ ବର୍ଷ କ୍ୱେଶ୍ଚନ୍ ଦିଆଯାଇଥିଲା ଏଠି ଯେ ଗତ ବର୍ଷ କ୍ୱେଶ୍ଚନ୍ ରିପିଟ୍ ହେଇଛି। ସନ୍ନ୍ୟାସୀ କାହାକୁ କୁହାଯାଏ? ଆଚାର୍ଯ୍ୟ ହରିହରଙ୍କ ବିଷୟରେ ଅଛି। ଆଚ୍ଛା, ଲେଖିଦେବ ଆରାମସେ ପୁରା ଫୁଲ୍ ବାକ୍ୟରେ। ହରିହର ଗାନ୍ଧିଜୀଙ୍କ ଆଦେଶକୁ କିପରି ଅନୁସରଣ କରୁଥିଲେ? ସେ ଯେମିତି କହୁଥିଲେ ସେଇ ମାର୍ଗରେ ଯାଉଥିଲେ, ସେମିତି ଅନୁସରଣ କରିଥିଲେ, ଲେଖିବ। ତାପରେ ଥିଲା ରାବଣକୁ ଦୁର୍ମତି କହିବାର କାରଣ କ'ଣ? କାହିଁକି ନା ଦୁର୍ମତି କହିଲେ ଖଳ ଲୋକଙ୍କୁ ବୁଝାଏ। ରାବଣ ସୀତାଙ୍କୁ ହରଣ କରିଥିଲା, ବିଭିନ୍ନ ପ୍ରକାର ଯେଉଁ କାମ କରୁଥିଲା, ଖରାପ କାମ କରିଥିଲା, ତାକୁ ଲେଖିଦେବ। ସେଇଟା ହେଲା କ'ଣ, ସେଥିପାଇଁ ରାବଣକୁ ଦୁର୍ମତି ବୋଲି କୁହାଯାଏ। 6ଟା କ୍ୱେଶ୍ଚନ୍ ହେଲା। ତାପରେ ତାରାମାନଙ୍କ କବିପଣ କେବଳ ସେଇମାନଙ୍କ ରାଜ୍ୟରେ ସୀମିତ ବୋଲି କାହିଁକି କୁହାଯାଇଛି? କ'ଣ ପାଇଁ କୁହାଯାଇଛି? ତାରା ସୂର୍ଯ୍ୟ କବିତାରେ ଅଛି, ପଢ଼ିକି ଆରାମସେ କରିପାରିବ। ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ? କେମିତି ସୁଖର କାରଣ ଥିଲେ? ତାଙ୍କର ବୃଦ୍ଧ କାଳରେ ସେ ଏକମାତ୍ର ଭରସା ବା ଏକମାତ୍ର ନନ୍ଦନ ଥିଲେ। ତାଙ୍କର ଅଳି ଅର୍ଦ୍ଦଳି, ତାଙ୍କର ଗେଲ ବସର ସବୁ ଯଶୋଦାଙ୍କର ସୁଖର କାରଣ ଥିଲା। ସବୁକିଛି ଯଶୋଦାଙ୍କ ପାଇଁ ଖୁସି ଦେଉଥିଲା, ତେଣୁ ସେ ଯଶୋଦାଙ୍କର ସୁଖର କାରଣ ଥିଲେ। ଏଠି କେତେଟା କ୍ୱେଶ୍ଚନ୍ କରିବ? 8ଟା କ୍ୱେଶ୍ଚନ୍ ଅଛି, 6ଟା କ୍ୱେଶ୍ଚନ୍ କରିବ। ଯଦି ଯେଉଁଟା ଆସିବ କରିବ, ଯେଉଁଟା ନ ଆସିବ 2ଟା ଛାଡ଼ିପାରିବ। ଦେନ୍ ଗ ବିଭାଗ ଦେଇଛି, ଦେଖ ମୁଁ କହିଥିଲି ନା ପଡ଼ିବ। 2ଟି ପ୍ରଶ୍ନ ଉତ୍ତର ଲେଖ। ନେଲୁ ନାହିଁ କାହିଁ ପାଇଁ ମୃଦୁପାଦ ଚିନ୍ତା, ଯେ ଯାହାର ବିହ କଳେ ମନଲୋଭା କାମ ଆମ ଦେଶର ସବୁ। ଏଇଟା ହେଉଛି କ'ଣ? ସରଳାର୍ଥ ପଡ଼ିଛି। ମୁଁ କହିଥିଲି ନା ସରଳାର୍ଥ ପଡ଼ିବ ବୋଲି। ଦେଖ ସରଳାର୍ଥ ଦେଇଛି ନା ଏଠି? ଏଇଟା ଦେଇଛି 4 ମାର୍କକୁ 2ଟା ପ୍ରଶ୍ନ କହିଛି କରିବା ପାଇଁ। କ ନମ୍ବରରେ ଗୋଟେ କରିବ, ଖ ନମ୍ବର ସେମିତି ଦେଇଛି ଗଦ୍ୟରୁ ଗୋଟେ। ରାଜ୍ୟର ସମସ୍ତ ଲୋକ ଏହି ସମ୍ବାଦରେ ହାହାକାର କରିବାକୁ ଲାଗିଲେ ଓ ଘରେ ଘରେ କ୍ରନ୍ଦନର କୋଳ ଉଠିଲା। ହେଲା, ଏଠି 2ଟା ପଦ୍ୟରୁ 2ଟା କ୍ୱେଶ୍ଚନ୍, ଏଠି 2ଟା ପଦ୍ୟ ପୁଣି 2ଟା କରିବ। 4 ନମ୍ବର ଦେଲା କ'ଣ ନା ରଚନା ଦେଖ ଦେଇଛି, ତୁମର ପ୍ରିୟ ଋତୁ ରଚନା ଦେଇଛି। ମୁଁ ଗତ ଥର ଦେଖିଥିଲି, ଯିଏ ପୂର୍ବବର୍ଷ କ୍ୱେଶ୍ଚନ୍ ମୋର ଦେଖିଥିବ, ପୂର୍ବବର୍ଷ କ୍ୱେଶ୍ଚନ୍ ଦେଖିବ, ଥିଲା ରଚନା କ'ଣ ତୁମର ପ୍ରିୟ ଋତୁ। ଦେଖ ସେଠୁ ପୁଣି ଆସିଛି। ହେଲା, ତାପରେ କିମ୍ବା ଅରେ ଦେଇଛି ତୁମ ବଡ଼ ଭାଇର ବିବାହ ଉତ୍ସବ, ଇଏ ବି କହିଥିଲି ବିବାହ ଉତ୍ସବ ଯୋଗ ଦେବା ପାଇଁ ଅନୁରୋଧ, ଇଏ ବି ଥିଲା ଗତ ବର୍ଷ କ୍ୱେଶ୍ଚନ୍। ଦରଖାସ୍ତ ଦେଇଛି ତୁମ ଅଞ୍ଚଳରେ କରୋନା ମହାମାରୀ ରୋଗ ନିରାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ନିକଟକୁ ପତ୍ର। ତୁମ ଯେଉଁଟା ଆସିବ ଦେଖ, ରଚନା ଆସିଲେ ଲେଖିବ, ପତ୍ର ଲେଖନ ଆସିଲେ ଲେଖିବ, ନଚେତ୍ ଦରଖାସ୍ତ ଆସିଲେ ଲେଖିବ। ତୁମ ଇଚ୍ଛା, ଯେଉଁଟା ଆସିବ ତୁମେ ଲେଖିପାରିବ। 4 ମାର୍କ କ୍ୱେଶ୍ଚନଟା ଆରାମସେ କରିପାରିବ। ଓକେ, ତ ଇଏ ଦେଖନ୍ତୁ କ୍ୱେଶ୍ଚନ୍ ରହିଲା, ବୁଝିଲେ? 4 4 8, 8 4 12, 12 12 24, 24। ଇଏ ରହିଲା କେତେ ମାର୍କ? 24। ଇଏ ରହିଲା 12, 36, 36। ଇଏ ରହିଲା 40 ମାର୍କ। ତେଣୁ ଇଏ ଥିଲା ମୋଟ ଉପରେ ଓଡ଼ିଆ କ୍ୱେଶ୍ଚନ୍ର 40 ମାର୍କ କ୍ୱେଶ୍ଚନ୍। ଭଲ ଭାବରେ ପ୍ରିପେୟାର ହେଇକି ଯେଉଁମାନେ ଯିବ, ଭଲ ମାର୍କ ରଖିପାରିବ। ମୁଁ ଆଶା କରୁଛି ନିଶ୍ଚିତ ଭାବେ ତୁମକୁ ଭିଡ଼ିଓ ବହୁତ ହି ପସନ୍ଦ ଆସିଥିବ। ଯଦି ଲାଟେଷ୍ଟ ଭିଡ଼ିଓ ଆଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନେଇକି ନୋଟିଫିକେସନ୍କୁ ଅନ୍ କରନ୍ତୁ। ନୋଟିଫିକେସନ୍କୁ ଅନ୍ କଲେ ସବୁକିଛି ଆସିଲେ ଆଗେ ଜାଣିପାରିବ। ଓକେ, ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ପୁଣି ଆସିବା ଆମେ ଆଉ ଗୋଟେ ତାପରେ ସାଂସ୍କ୍ରିଟ, ହିନ୍ଦୀ ନେଇକି। ସେ ପର୍ଯ୍ୟନ୍ତ ରହିଲି। Thank you, thank you so much. ତୁମର କେଉଁ କେଉଁ ସବଜେକ୍ଟ ଦରକାର, କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅ, ମୁଁ ନିଶ୍ଚିତ ଭାବେ ତୁମକୁ ଦେଇଦେବି। ଓକେ ପିଲାମାନେ, thank you. ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Thank you so much.